ମୋଗଲ ବାଦଶାହ ଔରଙ୍ଗଜେବଙ୍କ ସମାଧି ଭାଙ୍ଗିବା ଦାବିକୁ ନେଇ ବିରୋଧ ଓ ହିଂସା ଘଟଣା ସାମ୍ନାକୁ ଆସିଛି। ତେବେ ସବୁଠୁ ରୋଚକ କଥା ହେଲା, ଔରଙ୍ଗଜେବଙ୍କ କବର ନା ମୋଗଲ ରାଜଧାନୀ ଦିଲ୍ଲୀରେ ରହିଛି ନା ନାଗପୁରରେ। ମହାରାଷ୍ଟ୍ରର ଏକ ଛୋଟ ସହର ଖୁଲଦାବାଦରେ ରହିଛି ଔରଙ୍ଗଜେବଙ୍କ କବର। ଭାରତୀୟ ଇତିହାସର ସବୁଠୁ ବିବାଦୀୟ ମୋଗଲ ବାଦଶାହ ଔରଙ୍ଗଜେବଙ୍କ କବର ଅନେକ ସମୟରେ ଖବରରେ ରହିଛି। କେତେବେଳେ କେଉଁ ନେତା ନମାଜ ପଢ଼ିବାକୁ ନେଇ ବିବାଦ ହୋଇଛି ତ କେତେବେଳେ ଏହାକୁ ହଟାଇବା ଦାବିକୁ ନେଇ ଚର୍ଚ୍ଚାକୁ ଆସିଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଖୁଲଦାବାଦ ଭଳି ଅଜ୍ଞାତ ସ୍ଥାନରେ ରହିଛି ଔରଙ୍ଗଜେବଙ୍କ କବର? ଔରଙ୍ଗଜେବଙ୍କ ମୃତ୍ୟୁ ଅହମ୍ମଦନଗରରେ ହୋଇଥିଲା। ପରେ ଏହାର ନାଁ ବଦଳାଇ ଅହଲ୍ୟାନଗର କରାଯାଇଥିଲା। ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲାର ଖୁଲଦାବାଦରେ ରହିଛି ଔରଙ୍ଗଜେବଙ୍କ କବର। ଖୁଲଦାବାଦରେ ନିଜ କବର ରଖିବା ନିଷ୍ପତ୍ତି ପଛରେ ହୁଏତ ଔରଙ୍ଗଜେବଙ୍କ କଥିତ ସାଧାସିଧା ଜୀବନଶୈଳୀ କାରଣ ହୋଇପାରେ। ବାପା ଶାହଜାହାନ ଜୀବିତ ଥିବାବେଳେ ହିଁ ତାଙ୍କଠାରୁ ରାଜଗାଦି ଛଡ଼ାଇ ନେଇଥିଲେ ଔରଙ୍ଗଜେବ। ଏହାର ପ୍ରଭାବ ତାଙ୍କ ଉପରେ ସାରା ଜୀବନ ରହିଥିଲା। ଔରଙ୍ଗଜେବଙ୍କୁ ବିଳାସ ବୈଷମ୍ୟ ପସନ୍ଦ ନଥିଲା। ସେ ନିଜ ସାମ୍ରାଜ୍ୟରେ ମଦ, ଅଫିମ, ବେଶ୍ୟାବୃତ୍ତି ଓ ଜୁଆ ଉପରେ କଟକଣା ଲଗାଇଥିଲେ। ଶେଷ ଜୀବନରେ ଔରଙ୍ଗଜେବ ଟୋପି ସିଲେଇ କରି 12 ଟଙ୍କା 14 ଅଣାରେ ନିଜ କବରର ଖର୍ଚ୍ଚ ଉଠାଇଥିଲେ। ଔରଙ୍ଗଜେବଙ୍କ ସମାଧି ସମ୍ପର୍କିତ ରେକର୍ଡ ଏନେଇ ଉଲ୍ଲେଖ ରହିଛି। ଦିଲ୍ଲୀର ବିଳାସମୟ ଜୀବନକୁ ଛାଡ଼ି 1680 ଦଶକର ଆରମ୍ଭରେ ଦକ୍ଷିଣ ଆଡ଼କୁ ଅଗ୍ରସର ହୋଇଥିଲେ ଔରଙ୍ଗଜେବ। ପରବର୍ତ୍ତୀ ମୋଗଲ ବାଦଶାହମାନେ ଡେକାନର ଯେଉଁ ଅଞ୍ଚଳକୁ ନିଜ ଅଧୀନକୁ ନେଇ ଛାଡ଼ି ଦେଇଥିଲେ, ସେସବୁ କବ୍ଜା କରିବା ଲକ୍ଷ୍ୟରେ ଡେକାନ ଅଭିଯାନରେ ବାହାରିଥିଲେ ଔରଙ୍ଗଜେବ। ହେଲେ 27 ବର୍ଷ ଧରି ଚାଲିଥିବା ଡେକାନ ଅଭିଯାନ ହିଁ ଔରଙ୍ଗଜେବଙ୍କ ଶାସନ ପାଇଁ ସମସ୍ୟା ହୋଇ ଠିଆ ହୋଇଥିଲା। ତାଙ୍କୁ ଦିଲ୍ଲୀଠାରୁ ଦୂରରେ ରହିବାକୁ ପଡ଼ିଲା। ଦରବାରୀଙ୍କ ମଧ୍ୟରେ ବି ଅସନ୍ତୋଷ ଦେଖାଗଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଡେକାନରେ ଯୁଦ୍ଧ ଜିତିଥିଲେ ଔରଙ୍ଗଜେବ। ତେବେ ପରେ ଦକ୍ଷିଣ ରାଜ୍ୟ ଓ ମରାଠାଙ୍କ ସହ ଲଗାତାର ଯୁଦ୍ଧ ହୋଇଥିଲା। ନିଜ ଶେଷ ଜୀବନରେ ବର୍ତ୍ତମାନର ମହାରାଷ୍ଟ୍ରରେ ରହିଥିଲେ ଔରଙ୍ଗଜେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।